ଫାର୍ଷ୍ଟ ତ ଓସିଏ ଆସିଲେ ଆଉ ଏତେ ଭଲ ଲାଗିଲା ତାଙ୍କର ଇଏ। ଆମେ ସବୁବେଳେ ଟିଭିରେ ଦେଖୁ ତାଙ୍କୁ, ୟୁଟ୍ୟୁବରେ ଦେଖୁ, ବଟ୍ ଫାଇନାଲି ଆଜି ତାଙ୍କୁ ପାଖରେ ପାଇକି ବହୁତ ଖୁସି ଲାଗୁଛି। ଆଉ ମୋ ପାଇଁ ସବୁଠୁ ବଡ଼ ସରପ୍ରାଇଜ୍ ଯେତେବେଳେ ତାଙ୍କର ଝିଅ ପରଫର୍ମ କଲା, ମୁଁ ଅଡ଼ିଏନ୍ସରେ ପଚାରୁଥିଲି କି କିଏ ସେ ଝିଅଟା। ମୁଁ ସରପ୍ରାଇଜ୍ ଥିଲା, ମୁଁ ଜାଣିପାରିନଥିଲି କି ରଜ କୁଇନ୍ କାହାକୁ ଗୋଟେ ଡାକିଲେ, ର୍ୟାଣ୍ଡମ୍ କିଏ ଗୋଟେ ଆସିଗଲା। ଯେତେବେଳେ ମୁଁ ତାର ଟ୍ୟାଲେଣ୍ଟ ଦେଖିଲି, ଷ୍ଟେପ୍ସ ଦେଖିଲି, ତାର ଆକ୍ଟିଂ ଦେଖିଲି ନା, ଏତେ ଭଲ ସେଇଟା, ମାନେ uncomparable. You cannot get something easily, so easily somewhere. It's very, very important. ମୁଁ ଭାଇଙ୍କୁ ବି ରିକ୍ୱେଷ୍ଟ କରୁଥିଲି କି ୟାକୁ ବହୁତ ଟ୍ୟାଲେଣ୍ଟ ଅଛି ତାର ଝିଅର, sky is the limit. ଆଉ ତାକୁ ଓଡ଼ିଆରେ ଲିମିଟ୍ ରଖିବାନି ଆମେ, ତାକୁ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ ଗୁଡ଼ାକରେ କେମିତି ଆମେ ତାଙ୍କୁ ଏକ୍ସପୋଜର୍ ଦେବା, ସେଇଟା ଆମେ ଚେଷ୍ଟା କରିବା। ଆଉ ମୁଁ ଭାଇଙ୍କୁ କମିଟ୍ ବି କରିଛି, ଆମର ଯେତେ ଓଡ଼ିଆ ଆସୋସିଏସନ୍ସ ଅଛି ଅନସୋରରେ, କିଛି ବି ମୋତେ ବେଳେ ମଝିରେ ମଝିରେ ରିକ୍ୱେଷ୍ଟ ଆସେ, ଏଇ ପ୍ରୋଗ୍ରାମ୍ ହେଉଛି, ଏଇ ପ୍ରୋଗ୍ରାମ୍ ହେଉଛି, ୟୁକେରେ ହେଲା, ୟୁଏସ୍ଏରେ ହେଲା, କାନାଡ଼ାରେ ହେଲା, ଅଷ୍ଟ୍ରେଲିଆରେ ହେଲା, ତ ମୁଁ ଝିଅର ମାନେ she will be my first recommendation now onwards.
Thank you so much.
ନାଇଁ, ମୋତେ ଆକ୍ଟିଂ ଆଉ ଡ୍ୟାନ୍ସ ବହୁତ ଭଲ ଲାଗିଲା। ଡାୟଲଗ୍ ମୋତେ ଶୁଣାଯାଉନଥିଲା, ମୁଁ ପାଖରେ ବସିଥିଲି, ବଟ୍ ତାର ଆକ୍ଟିଂ, ଏକ୍ସପ୍ରେସନ୍ସ ଆଉ ଡ୍ୟାନ୍ସ ମାଇଣ୍ଡ ବ୍ଲୋଇଂ।
ମୋ ନାଁ ଗଗନ ଦାସ।
କ'ଣ କେମିତି ଲାଗିଲା ପରଫର୍ମାନ୍ସ?
ପରଫର୍ମାନ୍ସ ତ ମୁଁ ବାଙ୍ଗାଲୋରରୁ, ଓଡ଼ିଶାଠୁ ବାଙ୍ଗାଲୋର ଏଠି 1600-1800 କିଲୋମିଟର। ମୁଁ ବାଙ୍ଗାଲୋରରୁ ଦୂରତା ରହୁଛି 50 କିଲୋମିଟର। ମୁଁ ଯେତେବେଳେ ଜାଣିଲି ଶଙ୍କର ଭାଇ ଆସିଛନ୍ତି, ମୁଁ ଜାଣିନଥିଲି ତାଙ୍କ ଝିଅ ଆସିଛନ୍ତି, ଏ ଚିହ୍ନି ନଥିଲି। ଏଠି ତ ପରିଚୟ ପଛରେ ହେଲା, ତାଙ୍କ ପ୍ରୋଗ୍ରାମ୍ ସରିଲା ପରେ। ଏତେ ସୁନ୍ଦର ପ୍ରୋଗ୍ରାମ୍, ଏତେ ସୁନ୍ଦର ପ୍ରୋଗ୍ରାମ୍, ମୁଁ ଭାବିଲି ଯେ ଷ୍ଟେଜର କେଉଁ ଗୋଟିଏ ଝିଅ ପିଲାଟେ, ପଛରେ ଜାଣିବା ପରେ। କିନ୍ତୁ ବହୁତ ପ୍ରୋଗ୍ରାମଟି ଭଲ ହେଇଥିଲା, ଏତେ ସୁନ୍ଦର ଲାଗିଲା, ସମସ୍ତ ହାର୍ଟକୁ ଟଚ୍ କଲା। ତେଣୁ ମୋତେ ବହୁତ ଟଚ୍। ମୁଁ 50 କିଲୋମିଟର ଦୂରରୁ ଆସିଲି, ଆଜି ମୋ ସାର୍ଥକ ହେଲା। ଗୋଟେ ଶଙ୍କର ଭାଇଙ୍କର ମୁଁ ବଡ଼ ଫ୍ୟାନ୍, ଏତେ ବଡ଼ ଫ୍ୟାନ୍ ଯେ କି ତାଙ୍କ ୟୁଟ୍ୟୁବରେ ସବସ୍କ୍ରାଇବର ମୁଁ ଅଛି, ସେ ଜାଣିପାରୁଥିବେ। ତେଣୁ ମୁଁ ବହୁତ ଦେଖେ। ତାଙ୍କ ସହିତ ବି ପ୍ରଜ୍ଞା ଭାଇକୁ ମୁଁ ବହୁତ ରେସପେକ୍ଟ ଦିଏ, କାହିଁକିନା ସମସ୍ତେ ହସାଇ ପାରନ୍ତିନି। ଏମିତି ଦୁନିଆରେ ଆସିଲାଣି, ରୋଗ ବୈରାଗ ଆସିଲାଣି ଯେ ହସିଲେ ମଣିଷର ରୋଗ କିଛି ଲସ୍ ହେଇଯାଏ, ମାନେ କମିଯାଏ, ମେଡ଼ିସିନ ବି ଆବଶ୍ୟକ ପଡ଼େନି। ତେଣୁ ଶଙ୍କର ଭାଇ ଆଉ ପ୍ରଜ୍ଞା ଭାଇ ଏମିତି ହସୁଛନ୍ତି ଓଡ଼ିଶାକୁ, ପପୁ ଭାଇ ହସାଉଥିଲେ, ଏମିତି ବର୍ତ୍ତମାନ ଜେନେରେସନରେ ଶଙ୍କର ଭାଇ ଆଉ ପ୍ରଜ୍ଞା ଭାଇ ହସୁଛନ୍ତି, ବହୁତ ବହୁତ ଖୁସି। ତେଣୁ ମୁଁ ଯେତେବେଳେ ଜାଣିଲି ଶଙ୍କର ଭାଇଙ୍କ ଝିଅ ବୋଲି ମୋତେ ଆନାଉନ୍ସ କଲେ, ମୁଁ ଏତେ ପ୍ରାଉଡ଼ ଫିଲ୍ କଲି, ବାପ ଝିଅଙ୍କର ବି ଏମିତି ବି ପ୍ରୋଗ୍ରାମ୍ ହେଇପାରେ, ମୁଁ କେତେବେଳେ ଦେଖିନଥିଲି। ତେଣୁ ମୁଁ ବହୁତ ପ୍ରାଉଡ଼ କରୁଛି। ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କ ପାଖରେ ଭଗବାନ ତାକୁ ଏତେ ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଆଗକୁ ଆଗକୁ ବଢ଼ୁ। ଆଜି ତ ମୋ ପାଖରେ ବସି ଦେଖିଛି, ମୋର ବୟସ ହେଲାଣି 40 45 ହେଲାଣି, କିନ୍ତୁ ମୋ ବୟସ ବେଳକୁ ସେ ଝିଅ ବଢ଼ି ଯାଇଥିବ ତ ମୁଁ ଜାଣିପାରୁଥିବି ସେ ଝିଅ ମୋ କତିରେ ଅଛି କି ନାହିଁ, କିନ୍ତୁ ମୋ ହୃଦୟରେ ସେ ଥିବ। ଶଙ୍କର ଭାଇ ଥିବ ତ ସେ ଝିଅ ଥିବ। ଭଗବାନ ସେତିକି ବାଟକୁ ନିଅନ୍ତୁ ତାକୁ। ଏତେ ଏତେ ଖୁସି ହେଲା।
Means a lot to me.
ଧନ୍ୟବାଦ।
ମୁଁ ବି ଜାଣିନଥିଲି କି ଏଠି ଓଡ଼ିଶାର ଏତେ ଫ୍ୟାନ୍ସ, ମାନେ କ୍ରେଜ୍ ଥିବ ବୋଲିକିନା। ମୁଁ ବି ଆଶ୍ଚର୍ଯ୍ୟ, ଏଠି ଓଡ଼ିଶା ସେକେଣ୍ଡ ଓଡ଼ିଶା କୁହନ୍ତି, ଆଜି it's proof.